ଦେଖନ୍ତୁ, ଏ ସରକାର କିପରି ଭାବେ ସରକାର ପରିଚାଳନା ହେବ ସେ ବାବଦରେ ଅଭିଜ୍ଞତା ସେମାନଙ୍କର ସମୁଦାୟ ନାହିଁ। ନୂତନ ଭାବେ ଆସିଛନ୍ତି, ତେଣୁ ତାଙ୍କୁ ଜାଣିବାକୁ ସମୟ ଲାଗିବ। କାଲି ଆମେ ଯେତେବେଳେ ତାଙ୍କୁ ଦାବି ମାଙ୍ଗ କରୁଥିଲୁ, ସିଏ ତ ନିଲମ୍ବନ କଲେ। ଯଦି ନିଲମ୍ବନ କଲେ, ସାଙ୍ଗେ ସାଙ୍ଗେ ମାର୍ଶାଲ ଦେଇକି ତୁମେ ଆମକୁ ଗୃହରୁ ବାହାର କରିଥାନ୍ତ, ସେ କାମ ସରିଥାନ୍ତା। ତୁମେ କ'ଣ ପାଇଁ ଗୃହ ମୁଲତବୀ କରିକି ତୁମେ ଗୃହ ଛାଡ଼ି ପଳେଇଗଲ, ପଳାୟନପନ୍ଥୀ ସାଜିଲ? ଏବଂ ରାତି 2:30 ବେଳେ ଚୋର ଡକାୟତମାନଙ୍କୁ ଯେମିତି ରେଡ୍ କରାଯାଇ ଧରାଯାଏ, ସେମିତି ବଳପୂର୍ବକ ପୋଲିସ ଫୋର୍ସ ପୁରାଯାଇ ଜବରଦସ୍ତି ଆମକୁ ସେ ଗୃହରୁ ବାହାର କରିବାର ବ୍ୟବସ୍ଥା କରାଗଲା। ଆମେ କ'ଣ ଅପରାଧୀ? ଆମେ କ'ଣ ଗୁଣ୍ଡା ଯେ ଆମକୁ ସେ ଘରୁ ବାହାର କରିବାର ବ୍ୟବସ୍ଥା କରାଗଲା? ଆମେ ସେ ଗୃହର ଜଣେ ହକଦାର, ଲୋକମାନଙ୍କର ପ୍ରତିନିଧି। ଆମେ ଲୋକମାନଙ୍କ ଦାବି ଉପସ୍ଥାପନା କରିବା କ'ଣ ଭୁଲ? ତାକୁ ରାଜ୍ୟବାସୀ ବିଚାର କରିବେ ସରକାର କ'ଣ କରୁଛନ୍ତି। ଆମେ ଆଜ୍ଞା ତ ନିଦ୍ରା ଯାଇଥିଲୁ ରାତି 2:30 ବେଳେ, 2:20ରେ ହଠାତ୍ ଦେଖିଲା ବେଳକୁ 8-10 ଜଣ ପୋଲିସ ମୋତେ ଟେକିକି ଧରିଛନ୍ତି। ମୋ ଗୋଡ଼ରେ ନା ଜୋତା ଅଛି, ନା ମୋର ମେଡିସିନ୍ ଥିଲା ପକେଟରେ ସିଏ ଅଛି, କିଛି ବି ନାହିଁ ମୋ ପାଖରେ। କୁଆଡ଼େ ନେଇକି ଯିବ, କୁଆଡ଼େ ନେଇକି ଯିବ କହିଲାକୁ ସେ କୌଣସି କଥା ନ ଶୁଣି ଆଣି ବସରେ ଫୋପାଡ଼ି ଦେଲେ। ତ ଏ ପ୍ରକାର ଯେଉଁ ଅମାନୁଷିକ କାର୍ଯ୍ୟକ୍ରମ, ମୁଁ ନିଶ୍ଚିତ ମାନସିକ ସ୍ତରରେ ବହୁତ ଆହତ ହେଇଛି ଯେ ଆମେ ଗୋଟେ ମୁଦ୍ଦାରେ ଲଢ଼ୁଛୁ, ତମେ ଆମକୁ ଆଶ୍ୱାସନା ଦେବା ପରିବର୍ତ୍ତେ, ରାତିରେ ଖାଇଲୁ କି ନାହିଁ ପଚାରିବା ପରିବର୍ତ୍ତେ, ଜଣେ ବାଥରୁମ୍ ଯାଇଛି ତାକୁ ବାଥରୁମ୍ ଭିତରେ ଲକ୍ କରିଦେବା କେତେ ଦୂର ସମୀଚୀନ? ତାକୁ ବନ୍ଦ କରିଦେବା ବାଥରୁମ୍ ଭିତରେ, ଟଣା ଘୁଷୁରା କରିବା ପୋଲିସ ଲଗେଇ, ଏଇଟା କେତେ ଦୂର ସମୀଚୀନ ଅଛି? ତେଣୁ ସରକାର ସମୟ ଆସିଲେ ଉତ୍ତର ଦିଆଯିବ। ଏ ସରକାର ବି ନଜିର ଅଛି ଚପଲ ଫିଙ୍ଗିବାର। ନିଶ୍ଚିତ ଯିବୁ, ଆମର ହକ୍ ଜାହିର କରିବୁ। ବିଧାନସଭା ଗୃହରୁ ସିନା ନିଲମ୍ବନ ହେଇଛୁ, କିନ୍ତୁ ବିଧାନସଭା ଭିତରକୁ ଯାଇ ଆମେ ପ୍ରୋଟେଷ୍ଟ କରିବାର କିଛି ତ ଅସୁବିଧା ନାହିଁ। ଆମେ ନିଶ୍ଚିତ ଯିବୁ ଏବଂ ପ୍ରୋଟେଷ୍ଟ କରିବୁ।